ଦର୍ଶକ ବନ୍ଧୁ, ହାପି ନ୍ୟୁ ଇୟର, ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ଆମେ ଅଛୁ ପୁରୀ ଶ୍ରୀମନ୍ଦିରରେ। ହେଲେ ପୁରୀ ଶ୍ରୀମନ୍ଦିରରେ ଆଜି କୋଟି କୋଟି ଭକ୍ତଙ୍କ ସମାଗମ ହୋଇଛି। ଆଉ କେବେ ଜାଣିଛନ୍ତି ମୁଣ୍ଡରେ କାହିଁକି ବେତବାଡ଼ି ମଡ଼ାଯାଏ? ନନା, ଯେତେବେଳେ ଭକ୍ତଟିଏ ମନ୍ଦିର ଭିତରକୁ ପ୍ରବେଶ କରେ, ତା ମୁଣ୍ଡରେ ଆପଣ କାହିଁକି ବେତବାଡ଼ି?
ଏଇଟା ଆମ ଇଷ୍ଟଦେବୀ ଗୌରୀବେତ। ଏଇଟା ୟା ଦ୍ୱାରା ମାଡ଼ ଖାଇଲେ ଯେତେ ପାପ ସାପ କରିଛନ୍ତି ସବୁ ଛାଡ଼ିଯାଏ। ଜଗନ୍ନାଥଙ୍କ ମାଡ଼, ଏଠି ପଇସା ଦେଇକି ମାଡ଼ ଖାଆନ୍ତି।
ଏଇ ଯେଉଁ ବାଡ଼ି ରହି, ୟା କ'ଣ କୁହାଯାଏ?
ଏକ ଗୌରୀବେତ କୁହାଯାଏ।
କୋଉଠୁ କେମିତି ଆସେ ଏଇ?
ଏଇଟା ଆସେ ମାଆଙ୍କ ମହାପ୍ରଭୁଙ୍କୁ ଲାଗି ହେଇକିରି। ଏଇଟା ଆମ ସମସ୍ତଙ୍କ ଘର ଇଷ୍ଟଦେବୀ ଘରେ, ଆମ ସମସ୍ତଙ୍କ ବଢ଼ିଆ ଘରେ ଏଇଟା ପୂଜା ପାଏ। ଇଷ୍ଟଦେବୀ ଘରେ ଏକୁ ପୂଜା କରାଯାଏ।
ଜଗନ୍ନାଥ ଆଉ ଏଇ ଯେଉଁ ବେତବାଡ଼ି ଆପଣ କହୁଛନ୍ତି, ତାଙ୍କ ସହିତ ତାର ସମ୍ବନ୍ଧ କ'ଣ?
ଜଗନ୍ନାଥ ଦେଖନ୍ତୁ, ସେତେବେଳେ ସିକ୍ୟୁରିଟି ହିସାବରେ ଯେମିତି ଆମ ସେତେବେଳେ ରାଜା ମହାରାଜା ଧରନ୍ତି, ଆମେ ସେମିତି ତାଙ୍କର ସିକ୍ୟୁରିଟି ଗୌରୀବେତ। ଏକୁ ରଖିଦେଲେ ଦେବତାମାନେ ଏକୁ ପାର କରିକି ଆସନ୍ତୁନି, ଦେଇକି ଆସିବେନି। ଏଇଟା ମହତ୍ଵ ବେଶୀ। ସ୍ୱୟଂ ପାର୍ବତୀଙ୍କ ରୂପରେ ପୂଜା ପାଆନ୍ତି। ଆଉ ଏଇ ବେତ ଦ୍ୱାରା ମାଡ଼ ଖାଇଲେ ସବୁ ପାପ ଝଡ଼ିଯାଏ।
ଯେତେବେଳେ ଭକ୍ତଟିଏ ମନ୍ଦିର ଭିତରକୁ ପ୍ରବେଶ କରେ, ଆପଣ ମୁଣ୍ଡରେ କି ଏମିତି ମାରି ଦିଅନ୍ତି, ଗୋଟେ ଭକ୍ତର କ'ଣ ସବୁ ମଙ୍ଗଳ ହେଇଥାଏ ଏଇ ଯେଉଁ ବେତବାଡ଼ି ମୁଣ୍ଡରେ ବାଜି?
ସେ କହିଲେ ଯାହା ପାପ ଫାପ କରିଥିବ ତାର ଧୈର୍ଯ୍ୟ ଆରୋଗ୍ୟ ହେବ। ଏଇସବୁ ମାଡ଼ କଲେ ଏସବୁ ମହାପ୍ରଭୁଙ୍କ ଦୟାରୁ ଯେତେକ ଯେ ପାପ ଭୁଲ ଭାଲ କାମ କରିଥିବ ସେସବୁ ପୂର୍ଣ୍ଣ ହେଇଯାଏ, କଟିଯାଏ।
ଆପଣ ନନା କେତେ ବର୍ଷ ହେଲାଣି ସବୁ କଲେଣି?
ଆମ ବର୍ତ ହେଲା ପରେ ଆମେ ମହାପ୍ରଭୁଙ୍କ ସେବା କରିପାରିବୁ।
ଦର୍ଶକ ବନ୍ଧୁ, ଆମ ସହିତ ନନା ଯୋଡ଼ି ହେଇଥିଲେ ଆଉ ଆପଣଙ୍କୁ ସେ ବିବରଣୀ ଭାବରେ ବୁଝେଇଲେ କି ବେତବାଡ଼ିଟିଏ ମୁଣ୍ଡରେ ବାଜିଲେ ଆମର କେଉଁ ସବୁ ମଙ୍ଗଳ ହୋଇଥାଏ। ଆପଣ ସିଧାସଳଖ ଜାଣିପାରିଲେ। ପୁରୀରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।